452 ବର୍ଷ ଇତିହାସରେ 32 ଥର ବନ୍ଦ ହୋଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଏହି ତଥ୍ୟ ଭିତ୍ତିହୀନ ବୋଲି ଦୃଢୋକ୍ତି ପ୍ରକାଶ କରିଛନ୍ତି ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଏହା ସହ ସେ କହିଛନ୍ତି, ଦୀର୍ଘ ୫୦୦ ବର୍ଷ ଭିତରେ ମହାପ୍ରଭୁଙ୍କ ଘୋଷଯାତ୍ରା ବନ୍ଦ ହୋଇନାହିଁ। ବଜାରରେ ମିଳୁଥିବା ତଥ୍ୟରେ କୌଣସି ସତ୍ୟାସତ୍ୟ ନାହିଁ। ମାଦଳା ପାଞ୍ଜିରେ ଉଲ୍ଲେଖ ଥିବା ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ। ମାଦଳା ପାଞ୍ଜିକୁ କେହି କେବେ ଦେଖିନାହାନ୍ତି। ତେବେ ବଜାରରେ ମିଳୁଥିବା ମାଦଳା ପାଞ୍ଜି ନକଲି ଅଟେ। ମହାପ୍ରଭୁଙ୍କ ଘୋଷଯାତ୍ରା ଦଇତା ସେବାୟତଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ତେଣୁ ବିନାୟକ ଦାସ ମହାପାତ୍ରଙ୍କର ଦାବି ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କ କହିବା ଅନୁସାରେ ମାଦଳା ପାଞ୍ଜି କେବଳ ଦେଉଳକରଣ ଓ ଚଢ଼ଉକରଣ ଘରେ ରହିଛି। କେବଳ ସରସ୍ୱତୀ ପୂଜା ଦିନ ଏହାକୁ ମନ୍ଦିରକୁ ଅଣାଯାଇଥାଏ।
ଯାହା ବି ମହାପ୍ରଭୁଙ୍କର ଯେତେ ଗ୍ରନ୍ଥ ଅଛି, ସବୁଠୁ ମାଦଳା ପାଞ୍ଜି ହେଲା ସବୁଠୁ ପୁରୁଣା ଗ୍ରନ୍ଥ। ମାଦଳା ପାଞ୍ଜି ଗୁରେ ବର୍ତ୍ତମାନ ଡୁପ୍ଲିକେଟ୍ ପାଞ୍ଜି ଯାହାକୁ କହନ୍ତି, ଗୁରେ ଡୁପ୍ଲିକେଟ୍ ବର୍ତ୍ତମାନ ବଜାରରେ ବୁଲୁଛି। କେତେ କେଉଁ ପାଞ୍ଜିରେ ରହିଛି ରଥଯାତ୍ରା 300 ବର୍ଷ ହେଇନି, କେତେବେଳେ କୁହାଯାଉଛି 30 ବର୍ଷ ହେଲା ରଥଯାତ୍ରା ବନ୍ଦ ହେଇଛି ଏବଂ ମନ୍ଦିର ଭିତରେ ରଥଯାତ୍ରା ହେଇଛି। ଏ ସବୁଗୁଡ଼ା ଭିତିହୀନ। 500 ବର୍ଷ ଭିତରେ ମନ୍ଦିର ଭିତରେ କେବେ ରଥଯାତ୍ରା ହେଇନାହିଁ। ରଥ ଦୁଇଥର ହେଇଛି ବୋଧେ, କାହିଁକିନା ଯେତେବେଳେ ମାଳନ୍ତୀ ନଦୀ ଆମର ଥିଲା, ବଡ଼ଶଙ୍ଖ ସେପଟେ ଗୋଟେ ନଦୀ ଥିଲା, ତେଣୁ ରଥଯାତ୍ରା ଆମର ଛଅଟା ରଥ ହେଇଛି, କିନ୍ତୁ ରଥଯାତ୍ରା ବନ୍ଦ ହେଇନି। ଏବଂ ଯେତେବେଳେ 500 ବର୍ଷ ପୂର୍ବରୁ ଯିବା ଆମେ ସିଆଡ଼ିକି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହେଇଛି ଏବଂ ଆକ୍ରମଣରେ ସଦାବେଳେ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ସମୟରେ ପାତାଳି ହେଇଛନ୍ତି, ଦଇତାପତିମାନେ ବିଭିନ୍ନ ଜାଗାକୁ ନେଇକରି ଯାଇଛନ୍ତି, ଏସବୁ କାମ ହେଇଛି। ତେଣୁକରି ଏଇ ଯେଉଁ ବର୍ତ୍ତମାନ ମାଦଳା ପାଞ୍ଜି, ଏ ସମ୍ପୂର୍ଣ୍ଣ ଦେଉଳକରଣ ଏବଂ ତଢ଼ଉକରଙ୍କ ଘରେ ଅଛି ଏବଂ ଓଜିଲାଲ ପାଞ୍ଜି ସେମାନଙ୍କ ପାଖରେ ଅଛି, ଯେଉଁଟା ବି ତାଙ୍କ ଘରୁ ବାହାରିକିରି ମନ୍ଦିରକୁ ଯାଏ। ସରସ୍ୱତୀ ପୂଜା ଦିନ ମା ସରସ୍ୱତୀଙ୍କ ମନ୍ଦିରରେ ସେ ପୂଜା ପାଏ। ତେଣୁକରି ସେ ଜିନିଷଟାକୁ ପ୍ରକୃତରେ କେହି ଯାଇନାହାନ୍ତି। ତେଣୁକରି ସେମାନେ ତଢ଼ଉ କଣ ଦେଉଳ କଣଙ୍କ ପାଖରେ ସେ ତଥ୍ୟ ଅଛି। ତେଣୁକରି ଏଇ ଯେଉଁ ସବୁ ଜିନିଷ ବୁଲୁଛି, ଏଗୁଡ଼ା ଠିକ୍ ନୁହେଁ ଏବଂ ମୁଁ କହୁଛି ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଭୁଲ। ମାଦଳା ପାଞ୍ଜି ଜିନିଷକୁ ଆପଣ ବଜାରରେ ସେମାନେ ବୁଲଉଛନ୍ତି।
Bureau report, Konark news.